କନିଆରୀ ଗ୍ରାମପଞ୍ଚାୟତରେ ଆସିକା ବିଜେଡ଼ିର ପଦଯାତ୍ରା। ଆସିକା ନିର୍ବାଚନ ମଣ୍ଡଳୀ କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ କନିଆରୀ ଗ୍ରାମପଞ୍ଚାୟତଠାରେ ଆସିକାର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ପରିବାର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟିକା କନିଆରୀ ଗ୍ରାମପଞ୍ଚାୟତ ଅଧୀନସ୍ଥ ପ୍ରତ୍ୟେକ ଗ୍ରାମକୁ ଚାଲି ଚାଲି ଲୋକଙ୍କ ସମସ୍ୟା ବୁଝିବା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ଯୁବନେତା ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ ଯୋଗଦେଇ କନିଆରୀ ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ମାନ୍ୟବର ବିଧାୟିକା କାର୍ଯ୍ୟ କରି ଆସୁଛନ୍ତି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଏହି ପରିବାର ଜନସମ୍ପର୍କ ପଦଯାତ୍ରାରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ଶ୍ରୀ ସୁରଥ ପ୍ରଧାନ, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ଦିଲ୍ଲୀପ କୁମାର ପାଣିଗ୍ରାହୀ, ଜିଲ୍ଲା ବିଜେଡି ସମ୍ପାଦକ ଶ୍ରୀ ଅଭିମନ୍ୟୁ ନାହକ, କବି ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଶ୍ରୀ ଭଗବାନ ସାହୁ, ବିଜେଡି ଆସିକା ବ୍ଲକ ସଭାପତି ଶ୍ରୀ ରାଜେଶ କୁମାର ପଟ୍ଟନାୟକ, ଆସିକା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି ତଥା ଚଢ଼ିଆପଲ୍ଲୀ ସରପଞ୍ଚ ଶ୍ରୀ ଜୟସନ ସ୍ୱାଇଁଙ୍କ ସମେତ ସ୍ଥାନୀୟ ସରପଞ୍ଚ ଶ୍ରୀ ରବୀନ୍ଦ୍ର ବେହେରା, ସମିତି ସଭ୍ୟ ଶ୍ରୀ ଶଙ୍କର ବେହେରା ଏବଂ ଗ୍ରାମବୃନ୍ଦ ଉପସ୍ଥିତ ଥିଲେ। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।